ଜୟ ଜଗନ୍ନାଥ। ମୁଇଁ ହେଲି ତମର ମଉସା ପୁଅ ଭାଇ। ଏଇଠୁ ଥାଇକି ଠିଆ ଠିଆ ଖୁରା ଟେକିନା ନମସ୍କାର କଲି। ଖୁରା ତଳ ଆଡେ ଟେକିଛି, ଦେଖି ହେବନି, ଆଉ ତଳ ଆଡେ ଟିକେ ଫାଟି ଯାଇଛି ପ୍ୟାଣ୍ଟଟା। ହଉ ଝିଅନୁ, ତମେ ମତେ ଭାଇ ଡାକବନି, ତମେ ଧନ ଗଲ ପୁତୁ ଝାଡ଼ା ଚାଲିବ। ହଉ, ତମ ହେଲାନି, ଆଉଥରେ ତମକୁ ମୋର ହେଲାନି, ପୁଣି ଆଉଥରେ ଦୁଇଟା ଚୁମା। ହଉ, ଭିଡ଼ିଓ ଷ୍ଟାର୍ଟ କରିବା, ନହେଲେ ନେଟ୍ ହେଇଯିବ। ହଉ।
ମୁଇଁ ହେଲି ଅନୁଗୁଳରୁ, ଆଉ ଆମ ଗାଁଟି ହେଲା ସମଲ, ଯୋଉ ସମଲ ବେରେଜ ମାଛ ଗୋଟେ ମିଳେ। ଏଟା କୁଲେଇ ଗାଁ ଦେଖିଲ। ଇ ହୋ ଆଡ଼େ ବୁଲିଗଲା। ଓହୋ, ଏଇପଟେ ହେଲା କଟରାପଡ଼ା, ଯୋଉ କଟରାପଡ଼ା ଦେଶୀ ଖଇନି ମିଳେ ହେଇଟେ। ମୋ ଅଜାର ପଡ଼ତରେ ପୁଅ ନାହିଁ ତ ତା ଧନ ସମ୍ପତ୍ତି ଖାଇବୁ ବୋଲି କଟରାପଡ଼ା ଆମେ ଘର କଲୁ। ଦାନ୍ତଟା ଦେଖେଇଦେଲି ଟିକେ, ଖରାପ ଭାବନି। ହଉ, ଭିଡ଼ିଓ ଦେଖ। ଇଏ ବାଲ, ମୋ ଗାଡ଼ିଟା ଦେଖିଦେଲ ତ? ହଉ ଚାଲ ଘରକୁ ଯିବା। ଦେଖ କେତେ ନଡ଼ା ଗଦା ହେଇଛି ଆମର, କମ ଧାନ ଚାଷ କରିଥିଲୁ। ହଉ ଦେଖ, ଘର କରୁ କରୁ ଟଙ୍କା ସରିଗଲା, ମାଟି ଗୋଡ଼ି ପଥର ପକେଇକିରି ରାସ୍ତାଟି କମ୍ପ୍ଲିଟ୍ କରିପାରିଲୁନି, ହେଲେ ବି ସେଥିପାଇଁ କଂକ୍ରିଟ୍ କରିନୁ। ହଉ, ଇଏ ବାଳ ଝାଡ଼ୁ ମୋ ପକେଇ ଦିନା ପଳେଇଛି, କିଏ ଡାକିଲା ବୋଧେ। ଆଉ ଇସା ଫାଟି ସାରିଲାନା ତ। ଦେଖ, ମାର୍ବଲ ଆମର ପକେଇଛୁ। ଯଦି ତମ ଘରରେ ମାର୍ବଲ ପକେଇବ, ବଙ୍ଗାଳୀ ମିସ୍ତ୍ରୀ କହିବ, ମୁଁ କହିଦେବି। ହଉ ତୁ ନ ଥିରିକିରି ବାତଟା ଖୋଲିଦେବା। ଇଏ ବାଲା କିଏ ଅଛ? କେହି ନାହିଁ ନା। ଇଏ ବାଳ ଫ୍ରିଜଟା ଠିଆ ହେଇଛି ତ। ହଉ ହଉ, ଏଇଟା ମୋ ଭାଇ ଯୋଥର ବାହାରିଲାନି କି ଜ୍ୟୋତି କରିଦେଇଛି ବଡ଼ ଫ୍ରିଜ। ଦେଖୁନ କେଡ଼େ ଫ୍ରିଜ। ଦାନ୍ତରା ପୁଣି ଦେଖେଇଦେଲି, ଖରାପ ହବନି। ହଁ, ହଉ ହଉ, ହେତି ଦେଖ। ଏବେ ରୋଷେଇ ଘରକୁ ଧୀରେ ଧୀରେ ଯିବା, ଦେଖିବା କିଏ ଅଛ, କିଏ ଅଛ ଘରେ। ଇଏ ବାଲ କେହି ନାହିଁ ନା ଘର ଭିତରେ। ଇଏ ବାଲ ଟାକିଟା ଗୋଟେ ଗଡରେଜ। ଓହୋ, ସରି ସରି, ଗଡରେଜ ନୁହେଁ, ଏଇଟା ଦିନେ ପ୍ୟାଣ୍ଟ ସାର୍ଟ ଚଢି ରଖିଥିଲି, ମୋ ପିଟିଥିଲା। ତମେ ରଖିବନି, ଲଙ୍କା ଗୁଣ୍ଡ ରଖିବ। ହଉ, ବାହାରିନା ଧୀରେ ଧୀରେ ପଳେଇବା। ଇଏ ବାଳ ପୁଣି ଦେଖ, ଚକ ଚକ କରୁଛି ମାର୍ବଲ ଆମର। ହଉ ଶୁଣ, ହଉ ଥୁନ, ଏବେ ଧୀରେ ଘର ଭିତରକୁ ପୁରା ପଶିଦେବା। ଖୋଲିଦେଲି ବାତ। ଇଏ ବାଲ ଦୁଲେ ତିତିଲ ଆଙ୍କା ହେଇଛି, ହାତ ଗୋଟେ ଟେକିଦି। ହଉ, ଟିଭି ଦେଖ। ଏବେ ମୋ ବଡ଼ ଭାଇର ରୁମ୍ ଭିତରକୁ ପଶିଯିବା। ବାଟ ଖୋଲିଦେଲି। ଇଏ ବାଲ କେଡ଼େ ବଡ଼ ବେଡ୍ ପଡ଼ିଛି, କନ୍ଥାଟେ ଅଛି, ଆଉ କିଲା କିଲା ଗୋଟେ ଅଛି। ଆଉ ଥାଲ, ତମେ କିନ୍ତୁ କନ୍ଥା ଲଖିବନି। ଦେଖ କେମିତି ପେନ୍ଥା ହାତ ଗୋଟେ ସବୁ ପଲିଦି। ଇଏ ବାଲ କେଲେ ଥୁନ୍ଦିଲିଆ ଗଲରେଜ ଦେଖ, ଗଲରେଜ। ପୁଣି ଏଇଟା ଗୋଟେ କିରା ରଖା ହେଇଛି, ତମେ ନା ଜାଣିନି, କିନ୍ତୁ ଜିନିଷ ରଖାଯାଏ ସବୁ ଉପରେ ରଖାଯାଏ। ଆଉ ଆମର ସବୁ କିନ୍ତୁ ରଖାଯାଇଛି ହେଲମେଟ, ପ୍ୟାଲାସ ସବୁ କିଛି। ଆଉ ଦାନ୍ତରା ପୁଣି ଦେଖେଇଦେଲି, ଖରାପ ହବନି। ଶୀତ ନାଗଲା ଯେ ଥାତା ଖୋଲି ଦେଇଦି। ହଉ, ଏଇଠି ଦେଖ। ହଉ, ଟିକେ ବୁଲିଦେଲ, ଦେଖ କେମିତି ଦିଶୁଛି ସୁନ୍ଦର। କିଏ ବାଲ କେଡ଼େ ସୁନ୍ଦର ହେଇଛି। ଇଏ ବାଲ, ଇଏ ବାଲ, ଚମକି ପଇଲି। ଏଟା ତ ମୁଇଁ। ହଁ, ତାଟା ମୁଇଁ। ହଁ ହଁ, ତ ଛାଡ଼, ଚମକି ପଡ଼ି ନିଜକୁ ନିଜେ ଦେଖିନା। ଓହୋ, ଷ୍ଟାଇଲ ଦେଖୁଛୁ ନା କେମିତି ମୋର? ହେଲେ ମୁଣ୍ଡରୁ ବାଳ ଝଡ଼ି ଯାଇନା ଷ୍ଟାଇଲ। ଓହୋ, ନିଷ୍ଠା ଟିକେ ମୋଡ଼ିଦେବି, ଷ୍ଟାଇଲ ମାରିଦେବି ଟିକେ। ଭିଡ଼ିଓ ଦେଖିଦିଅ ତମେ ମତେ। କିରା ଭାବୁଛ ହ୍ୟାଣ୍ଡସମ୍ ଟଙ୍କାଟା ନା ଟିକେ? ହଁ, ବାଳ ଟିକେ ସଜେଇ କରିଥା। ହଁ, କେମିତି ଦେଖାଯାଉଛି ଟିକେ କମେଣ୍ଟରେ କହିବ। ହଁ, ଦେଖ, ଏ ବୁଲେଇଦେବା ଟିକେ। ଏବେ ଦେଖ ଗଲା ସାର୍ ଦେଖିଲ। ଏବେ ଘରୁ ବାହାରିକି ପଳେଇ ଯିବା ଏବେ ମୋ ରୁମ୍କୁ। ଦେଖୁଥିବ ଥପା ଥିଲେ କିନ୍ତୁ ପେନ୍ଥାଟେ ଗଦା ହେଇଛି। ଟିଭିଟା ଦେଖ, ତାଲି ତାଲି ଟିକେ ଦିବା। ଦେଖିଲ ଭଲ କି ଟିଭିଟା। ଏବେ ମୋ ରୁମ୍କୁ ଢୁକିବା ଯେ ଟିକେ ଦେଖିଦିଅ କି ଲେଖାଇଦେବି। ହାପି ହେଲା, ସବୁବେଳେ ଖୁସିରେ ତମେ ଏମିତି ଥିବ, ମନ ଦୁଃଖ କରିବନି। ଏବେ ଟିକେ ଇଆଡ଼େ ଦେଖିଦେଲ, ଏଟା କି ବାଟ ଖୋଲି ଦେଇଛି। ହଉ ଦେଖ, ଡାଇନିଂ ଟେବୁଲରେ ଆମେ କେବେ ଖାଉନୁ, ପ୍ଲାଷ୍ଟିକ ବୋତଲ ଜରି ଏଇରା ଅଛି, ଆମେ ତଳେ ଖାଉଛୁ। ଆଉ ଦାନ୍ତରା ପୁଣି ଦେଖିଦେଲି, ଖରାପ ହବନି। ହଉ, ଭିଡ଼ିଓଟା ଦେଖ ପୁଣି। ଓ ମୋ ରୁମଟା ଟିକେ ଖୋଲିଦବା ଧୀରେ। ଓ ଦେଖିଥିଲ ଜଗନ୍ନାଥ ଠାକୁରକୁ। ଓହୋ, ଖରାପ ହବନି। ଠାକୁର ଫଟୋ ଆଣିଛି ଯେ କଣ୍ଟା ମାରିନି ବୋଲି ରଖିଦେଇଛି ତଳେ, ଲଗେଇଦେବି କାଲିକି। ଆଉ ଗୋଟେ ହେଲା ମୋ ବେଡ୍, ମଶୁରୀ ଟାନା ଶୁଏ ଶୁଳେ ମଶାରା ଯେତେ କାନ୍ତଳେ ଯୋଉ ଭେଣେ ଭେଣେ ଡାକତି, ସେଇଥିପାଇଁ ମଶୁରୀ ଦେଇଛି। ଆଉ ମଶା ମାନେ ମତେ ବି ଚାଇପାରୁନି। ଦେଖ, ହେଲୋ ପଗଲି, ସେଇଟା ମୁଁ, ଏଇଟା ମୋ ମାଇପ ଫଟୋ ବି ଆଖିରିଆ ବନେଇ ସାରିଛି ନା। ହେଲା, ଏଇଟା ଯୋଉ ଡୁଙ୍ଗୁଛି ଗୋଟେ କିରା ଭାଲ ଛୁଆଟି, ସେଟା ବି ମୁଇଁ ଆଙ୍କିଛି। ଏ ଘର ଯେତେ ଡିଜାଇନ ସବୁ ନିକି ଦେଖୁନ, ଏଟା ସବୁ ମୁଇଁ କରିଛି। ଆରେ ଟଙ୍କା ସର୍ଟ ମାଇଲା, ସେଇଟା ନିଜେ ସବୁ ଆଙ୍କି ପକେଇଲି। ତମର ଯଦି ଦରକାର ଘର କଲର ଫଲର, ମତେ ଡାକିବନି ନା, ମୁଁ ମୋ ନିଜ ଘର ବୋଲି କରିଦେଲି ନା, ଆଉ ତମ ଘର କିଏ କରିଯିବ? ଦାନ୍ତରା ପୁଣି ଦେଖେଇଦେଲି ନାଇଁ। ହଉ, ଖରାପ ହବନି, ଏମିତି ଦାନ୍ତ ଦେଖାଏ। ଆଉ ଦେଖ ଭିଡ଼ିଓ ଦେଖ କେମିତି ଆଙ୍କିଛି। କିପ୍ ସ୍ମାଇଲି ହେଲା, ସବୁବେଳେ କିପ୍ ସ୍ମାଇଲି କରୁଥିବ, ସବୁବେଳେ ହସୁଥିବ। ଏ ଦେଖ କେମିତି ଠାକୁର ତ ତଳେ ଲଗେଇଦେବା ଏଥର। ଏଇଟା ଦେଖ, ବିଲେଇ ଛୁଆଟା କେମିତି ଡୁଙ୍ଗୁଛି ମତେ। ଏ ଦେଖ, ଜଗନ୍ନାଥ ଠାକୁରକୁ ମୁଇଁ ବନେଇଥିଲି ସେଇଦିନ। ଓହୋ, ୟା ଟିକେ ବୁଲେଇ ଦେଖି ଦେଖି। ହଁ, ଦେଖ ଏମିତି ସବୁ ଗଦା ହେଇଛି। ଏଟା କିରା କହନ୍ତି ଯେ ଲୁଗାପଟା ରଖିତି। ଏଟା ମୋର ବି ନୁହେଁ, ଏଟା ମୋ ଭାଇର ଯେ ମୋ ଜାଗାରେ ଯେ ମୋ ଘରେ ଢୁକେଇ ଦେଇଛି। ଏଟା ସବୁ ବାକ୍ସ ଅଛି ତାକର, ଏଟା ସବୁ ଯେତେ ସବୁ ତାକର। ଦେଖ କେମିତି ପଡ଼ିଛି ସବୁ ଅପରିଷ୍କାର ହେଇକିରି। ଅପରିଷ୍କାର ତ ହେଇଛି। ମୋ ସ୍ତ୍ରୀ ମତେ ବାହା ହେଲେ ଏରା ସବୁ ସଫାସୁତୁରା କରିନା ରଖିବ, ନହେଲେ ଏରା ଏମିତି ସବୁବେଳେ ପଡ଼ିଥିବ। ମୁଁ ଏରା କାହିଁ ଉଠେଇ ଦେଇଛି, ପଡ଼ିଥାଉ ନା, ମୋର କିଏ ଗଲା ପଡ଼ିଥିଲେ ମୁଇଁ ତ ନିଦ୍ରେ ଶୋଇଲେ ଗଲା। ଆଉ ଦେଖ ସ୍କ୍ରିନ୍ ଲାଗିଛି ପୁଣି, ଟିକେ ଦେଖିଦିଅ କେମିତି ସବୁ ଉପରେ ଗଦା ହେଇଛି। ଏରା ସବୁ ମୁଁ ଯେତେ ଅପରିଷ୍କାର ଜିନିଷ ସବୁ ମୋ ରୁମ୍ରେ ପୁରେଇ ଦେଇଛି ମୁଇଁ, କାରଣ ବେକାରିଆ ନା, ସେଇଟା ମୋ ରୁମ୍। ଦେଖ କିନ୍ତୁ ବଡ଼ି ତାର ଦେଖାଉଛି ସିଏ କେମିତି ହସିଦିଅ, ଦାନ୍ତ ଦେଖେଇଦିଏ। ଦେଖିଦେଲ, ଦେଖିଦେଲ। ଇଏ ବାଳ ଟମ୍ ଆଣ୍ଡ ଜେରି ଛୁଆବେଳେ ଯୋଉ ଦେଖୁଥିଲେ।
ହେଇଟା ଦେଖ, ପୁଣି ଭଲ କରି ଦିଶୁଛି ନା କିନ୍ତୁ ଚିତ୍ର ମୁଇଁ ଆଙ୍କିଛି ପୁରା ଭଲ ଲାଗିବ, ମୁଇଁ ଜାଣିଛି। ମୋତେ ଡାକୁଥିଲା ଡାକିବା ଏଇ ଯୋଉ ଚିତ୍ର ଆଙ୍କିବା ପାଇଁ ଗଲିନି। ଇଏ ବାଳ, ପୁଣି ତ ମୁଇଁ ବାହାରି ଗଲି। ଇଏ ବାଳ, ଦର୍ପଣ ଆଗରେ ମୁଇଁ ଠିଆ ହେଇ ପଇଲି। ଏତେ ଟଙ୍କାଟା ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଛି। ଓ ନିଷ୍ଠା ଟିକେ ମାରିଦିଅ ଷ୍ଟାଇଲ। ଓ ମୁଣ୍ଡ ତ ବାଜ ହେଇଗଲା, ଷ୍ଟାଇଲ ମାରୁ ଦଉଛି ହେଲେ ବି ମୁଇଁ ଆଉ ଟିକେ ଦେଖିଦିଅ। ବଡି ଫଡି ଟିକେ ହେଲେ ଜିମ୍ ଯିବି, ନହେଲେ ଥର ବଡି ଫଡି ବନେଇଲେ ଟୋକଲି ମାନେ ଇମ୍ପ୍ରେସ୍ ହେଇଯିବେ। ଉପର ଆଡ଼େ କିରା ଦିଶୁଛି ପୁଣି ତ। ହଉ, କି ନାଗଲା ଟିକେ କହିବ ପୁଣି ଭିଡ଼ିଓରେ କମେଣ୍ଟରେ। ହଉ, ହେତିକି ଦେଖ ମୋ ଥୁମୁଣ୍ଡା, ଚାଲେ ଯିବା ହେ ଆଗ ଆଡ଼େ।
ଚୁମାଟେ ନିଅ। ଗୋଟେ ଚୁମା ଦେଇଥିଲି ଝିଅମାନେ, ଆଉ ଗୋଟେ ଚୁମା ନେଇଯାଅ। ଆଉ ଶୁଣ, ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଯାହା ଯାହା କର କଥା କର। ହଉ, ରହୁଛି। I love you. ହଉ, ସରି, I love, I miss you. ରହୁଛି ତ।